ଆଜି ଶ୍ରମିକ ଦିବସ ପାଳନ ଅବସରରେ ରାୟଗଡ଼ା ମୋଟର ଏମ୍ପ୍ଲୟିଜ୍ ୟୁନିୟନ ପକ୍ଷରୁ ଏକ ସଭା ଆୟୋଜିତ ହୋଇଥିଲା। ଉକ୍ତ ସଭାରେ ରାୟଗଡ଼ାର ବରିଷ୍ଠ ସଂଗଠକ ଶ୍ରୀ ୟାଲାକୋଣ୍ଡା ବାବୁ ଯୋଗ ଦେଇଥିଲେ ଏବଂ ସମସ୍ତ ୟୁନିୟନ କର୍ମକର୍ତ୍ତା ସହିତ ସ୍ଥାନୀୟ କପିଳାସ ଛକଠାରୁ ଟାଉନ ହଲ୍ ପର୍ଯ୍ୟନ୍ତ ଏକ ପଦଯାତ୍ରା ହୋଇଥିଲା। ଉକ୍ତ ୟୁନାଇଟେଡ୍ ଟ୍ରେଡ୍ ୟୁନିୟନ ତରଫରୁ ଆୟୋଜିତ ଶ୍ରମିକ ଦିବସ ପାଳନ ଦିବସ ଅବସରରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଶ୍ରମିକ ଭାଇ ଓ ଭଉଣୀମାନେ ଯୋଗ ଦେଇଥିଲେ। ଉକ୍ତ ସଭାରେ ନବୀନ ସରକାରଙ୍କ ବିଭିନ୍ନ ପ୍ରକାର କଲ୍ୟାଣକାରୀ ପଦକ୍ଷେପର ସୁବିଧା ପାଇବା ପାଇଁ ସମସ୍ତ ନିର୍ମାଣ ଶ୍ରମିକ ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡରେ ପଞ୍ଜୀକୃତ ଏବଂ ନିର୍ମାଣ ଶ୍ରମିକଙ୍କ କଲ୍ୟାଣ ଓ ଉନ୍ନତି ପାଇଁ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା ଉପରେ ଉପସ୍ଥିତ ଶ୍ରମିକମାନଙ୍କୁ କାର୍ଯ୍ୟକାରୀ କରିବାକୁ ୟାଲାକୋଣ୍ଡା ବାବୁଙ୍କୁ ନିବେଦନ କରିଥିଲେ। ଏହି ସମାବେଶରେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଧିକାରୀ ବିବେକାନନ୍ଦ ଶର୍ମା, ରାୟଗଡ଼ା ପୌର ଅଧ୍ୟକ୍ଷ ପି ମହେଶ ପଟ୍ଟନାୟକ ଓ ସମସ୍ତ ଶ୍ରମିକ ୟୁନିୟନ ସଭାପତି ଏବଂ ମେମ୍ବର ଉପସ୍ଥିତ ରହିଥିଲେ।
ଶ୍ରମିକ ଦିବସ ସମସ୍ତେ ପାଳନ କରୁଛୁ। ପ୍ରଥମେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା, ଶୁଭକାମନା ଜଣାଉଛି, କାରଣ ଏଇଟା ଶ୍ରମିକମାନଙ୍କର ମେନ୍ ଅସଲ କରିବା ଘଟଣାଟା କେମିତି ଆଗରେ ଚିକାଗୋରେ ଯେତେବେଳେ ଆମ ଶ୍ରମିକମାନେ ଫାଇଟ୍ କରୁଥିଲେ, ଫାଇଟ୍ କରିକି ଯେଉଁ 20 ଘଣ୍ଟା 30 ଘଣ୍ଟା କାମ କରୁଥିଲେ, ତାଙ୍କେ 8 ଘଣ୍ଟା କାମ କରିବା ପାଇଁ ସେମାନେ ଶାନ୍ତି ଭାବରେ ସେମାନେ ଟ୍ରାଏ କରୁଥିଲେ। ସେଇ ଟାଇମ୍ରେ ଗୁଳି ମାରିକି ସମସ୍ତଙ୍କୁ ହତ୍ୟା କଲେ। ତାଦ୍ୱାରା ଅନେକ ଲୋକ ପ୍ରାଣତ୍ୟାଗ କଲେ। ତାଙ୍କର ପ୍ରାଣତ୍ୟାଗର ବଳିଦାନ ଅଛି ଆଜି ଆମେ ଏ ମେ ଡେର ହାସଲ କରୁଛୁ। ମେ ଡେଟା ଆମ ଫାର୍ଷ୍ଟ ମେ ଡେ ଇଣ୍ଡିଆରେ ମାଡ୍ରାସରେ 1996 93ରେ ଆରମ୍ଭ ହେଲାଣି। ସେଇଠୁ ଆରମ୍ଭ ହେଲା ପରେ ପ୍ରାୟ ଦେଶରେ ସବୁ ଜାଗାରେ ହେଉଛି ଆଉ ପ୍ରାୟ 80ଟା ଦେଶ ଏଇ ମେ ଡେଟା ସେଲିବ୍ରେଟ୍ କରୁଛନ୍ତି। ମେ ଡେର ମୂଳ ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କର କାମ ଠିକ୍ ଟାଇମ୍ରେ 8 ଘଣ୍ଟା କରିବେ। ତାପରେ ଯେଉଁ ମୌଳିକ ଅଧିକାର ଗୁଡ଼ିକ ଅଛି ଲେବରମାନଙ୍କର, ସେମାନେ ପାଇବାର ଉଚିତ। ଆଉ ସେ ଉପଲକ୍ଷେ ମୁଁ କହୁଛି, ସବୁ ଲେବରମାନେ, ଯେଉଁମାନେ ଶ୍ରମିକମାନେ ଅଛନ୍ତି, ସେମାନେ ନିଜେ ଆରାମରେ କାମ କରନ୍ତୁ। କାମରେ ଯେଉଁ ପଇସା ସରକାର ତରଫରୁ ପାଇବାର ଅଛି, ସେମାନେ ପାଆନ୍ତୁ ଆଉ ଠିକାଦାରମାନଙ୍କ ପାଖରୁ ଠକାମିରେ ପଡ଼ନ୍ତୁ ନାହିଁ ବୋଲି ମୁଁ ଆଶା କରୁଛି। ତ ବହୁତ ଉତ୍ସାହ ସହିତ ହେଲା। ଯେତେ ଜଣ ଆମ ଶ୍ରମିକମାନେ ଆସିଛନ୍ତି, ସମସ୍ତେ ସକାଳୁ 9ଟାରୁ ଏବେ 3ଟା ହେଲାଣି, ନ ଖାଉନୁ ନ ପିଇନୁ ଜଗୁଛନ୍ତି। ସମସ୍ତେ ଏଇ ପର୍ବଟା ପୁରା ଉତ୍ସାହ ସହିତ କରୁଛନ୍ତି।
ମୁଁ ହେଉଛି ସୁନୀଲ କର, ଆଡ଼ଭୋକେଟ୍ ଆଣ୍ଡ ମୋଟର ଏମ୍ପ୍ଲୟିଜ୍ ୟୁନିୟନର ପ୍ରେସିଡେଣ୍ଟ। ଆଜି ଆମେ ମଇ ଦିବସ ପାଳନ କରିବା ପାଇଁ ସବୁ ଟ୍ରେଡ୍ ୟୁନିୟନମାନଙ୍କୁ ଡାକିଥିଲୁ। ସବୁ ଟ୍ରେଡ୍ ୟୁନିୟନର କର୍ମକର୍ତ୍ତାମାନେ ଏବଂ ତାଙ୍କର ସଭ୍ୟମାନେ, ସମସ୍ତେ ସଭ୍ୟମାନେ ଯୋଗ ଦେଇଛନ୍ତି। ଆମେ ବହୁତ ଖୁସି ଯେ ଆଜିର ଶ୍ରମିକ ଦିବସ ଏଠି ସାର୍ଥକ ହେଇଛି। ପ୍ରାୟ 1000 ଲୋକ ଏଥିରେ ସାମିଲ ହେଇଛନ୍ତି। ଆଉ ବିଶେଷ କରିକି ମଇ ଦିବସର ଯେଉଁ ତାତ୍ପର୍ଯ୍ୟ, ଯେଉଁମାନେ କି 8 ଘଣ୍ଟା କାମ ଦାବି କରି ସେତେବେଳେ ଆମେରିକାର ଚିକାଗୋ ସହରରେ 1886 ମସିହାରେ ଯେଉଁ ଆନ୍ଦୋଳନ ଆରମ୍ଭ କରିଥିଲେ, ତା'ର ପ୍ରଭାବରେ ଆଜି ସରକାରମାନେ ବିଭିନ୍ନ ଦେଶର ବାଧ୍ୟ ହେଲେ 8 ଘଣ୍ଟା ଡ୍ୟୁଟି ଏବଂ 8 ଘଣ୍ଟା ଏଣ୍ଟରଟେନମେଣ୍ଟ, 8 ଘଣ୍ଟା ରେଷ୍ଟ ପାଇଁ। ଏଇଟା ଯେଉଁମାନେ କରିକିରି ଶହୀଦ ହେଇଥିଲେ, ଯେଉଁମାନେ ସଫଳ ହେଇଥିଲେ, ନିଜ ଜୀବନକୁ ବଳିଦାନ ଦେଇଥିଲେ, ସେମାନଙ୍କୁ ମନେ ପକାଉଛୁ, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ଦିବସ। ଏବଂ ରାଷ୍ଟ୍ର ଗଠନରେ ବର୍ତ୍ତମାନ ଶ୍ରମିକମାନେ ନିଜ ଜୀବନକୁ ସମର୍ପିତ କରିକି ଦେଶର ପ୍ରଗତି ପଥକୁ ଆଗେଇ ନେଉଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆଜି ଏହି ମଇ ଦିବସ ଆମେ ପାଳନ କରୁଛୁ। ଟ୍ରେଡ୍ ୟୁନିୟନ ଗୁଡ଼ିକ ଯେ ଗାଡ଼ି ଚଲାଉଛି ରାସ୍ତାରେ ନିଜ ଜୀବନକୁ ବିପନ୍ନ କରିକିରି, ବେଳେବେଳେ ଆପଣମାନେ ଦେଖୁଥିବେ ଟ୍ରକରେ ଏକୁଟିଆ ଜଣେ ଆସିବ ଏବଂ ତାର ଆଉ କିଏ ନାହିଁ, ନୋ ହେଲ୍ପର, ନଥିଙ୍ଗ, ଜଣେ ଆସୁଛି ଜଙ୍ଗଲ ରାସ୍ତା ଦେଇକିରି ଏବଂ ଟଙ୍କା କୋଟି କୋଟି ଟଙ୍କାର ମାଲ ଧରିକି ଆସୁଛି ଏବଂ ସେଇଠି ତା ଜୀବନକୁ ସେ ସମର୍ପିତ କରିଦେଇଛି ଏବଂ ତାର କିଛି ରିସ୍କ ନାହିଁ, ସିକ୍ୟୁରିଟି ନାହିଁ। ତେଣୁ ଆମେ କହୁଛୁ, ତୁମେ ଯେଉଁ କୋଟି କୋଟି ଟଙ୍କା ପାଉଛ, ସେଇ ପଇସାରୁ 5% ବା 10% ଅବସରକାଳୀନ ଡ୍ରାଇଭର ଭାଇମାନଙ୍କୁ, ଯେଉଁମାନେ ଯେତେବେଳେ ଆଉ କାମ କରିପାରିବେ ନାହିଁ, ସେମାନଙ୍କୁ ପେନ୍ସନ୍ ଦେବାର ବ୍ୟବସ୍ଥା କରନ୍ତୁ। ସେମାନଙ୍କର EPF, provident fund.
ଏସବୁ ତାଙ୍କ ଫ୍ୟାମିଲି ପାଇଁ ଦିଆଯାଉ। ଏଇଟା ହେଉଛି ଆମର ଡିମାଣ୍ଡ।
ରାୟଗଡ଼ାରୁ ଦିଲ୍ଲୀପ କୁମାରଙ୍କ ସହ ତପନ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।